ମୁଁ କିଛି ନ ଭାବିକି ଡିଆଁ ମାରିଦେଇଛି କୂଅକୁ। ଏବେ ମୋତେ ଆପଣମାନେ ପାର କରାଇବେ, ବଞ୍ଚେଇବେ, ନହେଲେ ବୁଡ଼େଇ ଦେବେ। ଆଉ ମା ଚାହୁଁଥିଲା ଯେ ସିଏ ଆସୁ ନିଜେ ପରଦା ଉପରୁ। ମା ଶାରଳା ଜଗତସିଂହପୁରରୁ ଆସିଥିଲେ ସ୍ୱୟଂ। ସକାଳେ ତାଙ୍କର ମାର୍ଜଣା ହେଇ ତାଙ୍କଠୁ ଆଜ୍ଞାମାଳ, ସିନ୍ଦୁର, ଚନ୍ଦନ ନେଇ ଆସି ପହଞ୍ଚିଥିଲେ ଏଇଠି, ଘଟ ନେଇକି ଆସି ପହଞ୍ଚିଥିଲେ। ଏବେ ବି ଏଇଠି ବସିକି ସେ ସିନେମା ଦେଖୁଛି ସମସ୍ତଙ୍କ ପାଖରେ। କ'ଣ ଆଉ କହିବି ଏଇ ବିଷୟରେ? ଏବେ ଚର୍ଚ୍ଚା କରିବାର ଆକ୍ଚୁଆଲି ସମୟ ନୁହେଁ, ଏବେ ସମୟ କେବଳ ସିନେମାର ଚର୍ଚ୍ଚାର। ଅନେକ ଦିନ ଧରି ଦର୍ଶକଙ୍କର ଭଲ ପାଇବା ମୁଁ ପାଇଛି, ସେଇଟା ମୋର ସୌଭାଗ୍ୟର କଥା, ସେଇଟା ମାଆର ଆଶୀର୍ବାଦ। ହୁଏତ ମାଆର ନିର୍ଦ୍ଦେଶ ଥିଲା ଯେ ଏବେ କିଛି ଗୋଟେ ଅଲଗା କର, ଏବେ ଏଇଟା କର, ଏବେ ହୁଏତ ଏଇଟା ଦର୍ଶକଙ୍କୁ ଭଲ ଲାଗିବ। ମା ଚାହୁଁଥିଲା ଯେ ସିଏ ଆସୁ ନିଜେ ପରଦା ଉପରକୁ, ମୋ ମାଧ୍ୟମରେ, ମୋ ନିର୍ଦ୍ଦେଶକଙ୍କ ମାଧ୍ୟମରେ, ଆମ ସିନେମା ମାଧ୍ୟମରେ। ସେଥିପାଇଁ ହୁଏତ ଏଇ ସୁଯୋଗ ମୋତେ ମିଳିଲା ଏତେ ବର୍ଷ ପରେ, ଆଉ ମୁଁ କିଛି ନ ଭାବିକି ଡିଆଁ ମାରିଦେଇଛି କୂଅକୁ। ଏବେ ମୋତେ ଆପଣମାନେ ପାର କରାଇବେ, ବଞ୍ଚେଇବେ, ନହେଲେ ବୁଡ଼େଇ ଦେବେ। ଆଉ ମା ଟାଣି ଆଣିଛନ୍ତି। ଆଜି ମା ନିଜେ ଆସିଥିଲେ। ମା ମୋତେ କ'ଣ ଟାଣି ଆଣିବେ? ମା ପା ଟାଣି ହେଇକି ଆଜି ଆସିଥିଲା ଏଇଠି। ମା ଶାରଳା ଜଗତସିଂହପୁରରୁ ଆସିଥିଲେ ସ୍ୱୟଂ। ସକାଳେ ତାଙ୍କର ମାର୍ଜଣା ହେଇ ତାଙ୍କଠୁ ଆଜ୍ଞାମାଳ, ସିନ୍ଦୁର, ଚନ୍ଦନ ନେଇ ଆସି ପହଞ୍ଚିଥିଲେ ଏଇଠି, ଘଟ ନେଇକି ଆସି ପହଞ୍ଚିଥିଲେ। ମା ନିଜେ ବିରାଜମାନ ହେଇଥିଲା ଏଇଠି। ମା ଆମକୁ କ'ଣ ଟାଣିବ, ନିଜେ ପରା ପଳେଇ ଆସିଛି। ଛୁଆ ବେଳଠୁ ମା ମୋତେ ତାର ଘଣ୍ଟ ଘୋଡ଼େଇ ରଖିଛି। ଏ ବିଷୟରେ ଆଲୋଚନା କଲେ ପୁରା ଘଣ୍ଟା ଘଣ୍ଟା ଚାଲିଯିବ। ମୁଁ ନିଜେ ଫିଲ୍ କରିଛି ମୋ ପାଖରେ ମା ଅଛି। ଏବେ ବି ଏଇଠି ବସିକି ସେ ସିନେମା ଦେଖୁଛି ସମସ୍ତଙ୍କ ପାଖରେ। ନିଶ୍ଚିତ ଭାବରେ ସେଇଥିପାଇଁ ସେ ଆସିଥିଲେ। ଆଉ ଦେଖନ୍ତୁ, ଯେଉଁମାନେ ନେଇକି ଆସିଥିଲେ ଘଟ ମାଆଙ୍କର, ସେମାନେ ବସି ଭିତରେ ସିନେମା ଦେଖୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ଯାଇପାରିନାହାନ୍ତି।
କ'ଣ ଅନୁଭୂତି ରହିଛି ଯେ ମାଆଙ୍କୁ ନେଇକି ଆପଣଙ୍କର ଅନୁଭୂତି କ'ଣ ରହିଛି?
ସେଟା ଗୋଟେ ଅଲଗା ପ୍ରକାର feeling, I କାଣ୍ଟ explain with the words. ଡର ଲାଗେ। ଏକ୍ଜାକ୍ଟଲି, ଶାସ୍ତିର କଥା ଅଛି, 28 ପ୍ରକାର ଶାସ୍ତିର କଥା ଅଛି। ଯେଉଁ ପ୍ରକାର ପାପ କରିବେ ତାର ଅଲଗା ପ୍ରକାର ଶାସ୍ତି ଅଛି। ଆଉ ଯମଦୂତ ନେଇକି ନର୍କ ଯାତ୍ରା କରେ, ଆଉ ସେଇଠି ସେଇ ପ୍ରକାର ଶାସ୍ତି ମିଳେ। ଯେହେତୁ ଆମ କାହାଣୀଟା ସେଇଭଳି ଅଛି, ଯେଉଁମାନେ ସିନେମା ଦେଖିବେ ସେମାନେ ଜାଣିବେ ଯେ କାହିଁକି ଗରୁଡ଼ ପୁରାଣର ପୁୟୋଦକମ କୁହାଯାଇଛି। କାରଣ ଏଇଟା ଗୋଟେ ଡୋମେଷ୍ଟିକ୍ ରିଲେସନସିପ୍ର କଥା, ଯେଉଁଥିରେ ଗୋଟେ ଝିଅଟେ ମ୍ୟାନିପୁଲେଟ୍ ହେଇଛି, ତାକୁ ପ୍ରତ୍ୟେକ ଦିନ ମଲେଷ୍ଟେସନ୍ କରାଯାଉଥିଲା, ଆଉ ତାକୁ କୁହାଯାଉଥିଲା ଯେ ଏଇଟା ପ୍ରେମ ବନ୍ଧନ, ଏଇଟା ପ୍ରେମ ସମ୍ପର୍କ, ପବିତ୍ର ସମ୍ପର୍କ। କିନ୍ତୁ ପରେ ଯେତେବେଳେ ବାହାଘର କଥା ଆସିଲା ବା ଜଷ୍ଟିସ୍ ଦେବାକୁ ଆସିଲା ସେ ରିଲେସନସିପ୍ର କଥା, ସେତେବେଳେ ତାଙ୍କୁ ଦିଆଯାଇନଥିଲା। ଆଉ ଯିଏ ତାଙ୍କୁ ମ୍ୟାନିପୁଲେଟ୍ କରୁଥିଲେ, ଯିଏ ତାଙ୍କୁ ଏମିତି ଗୋଟେ ବନ୍ଧନରେ ବାନ୍ଧିକି ରଖିଥିଲେ ଯାହାର କୌଣସି ଫ୍ୟୁଚର୍ ନାହିଁ, ତା ମାନେ କ'ଣ ସେ ନିଶ୍ଚୟ ଗୋଟେ ପାପ କରୁଥିଲେ। ସେଇ ପାପର ଶାସ୍ତିକୁ କୁହାଯାଏ ଗରୁଡ଼ ପୁରାଣରେ ଲେଖାଯାଇଥିବା ପୁୟୋଦକମ।
ଗୋଟେ କଥା କୁହନ୍ତୁ ଯେ ଯେତେବେଳେ ମାଆଙ୍କ ସିନେମା କଥା ଆପଣ କହୁଛନ୍ତି, ଲୋକମାନେ ସେତେବେଳେ ରୋମାଣ୍ଟିକ୍ ଟିକେ ଚୁଲବୁଲି କ୍ୟାରେକ୍ଟର ଦେଖିବା ପାଇଁ ଚାହାନ୍ତି। ଆପଣ ମାଆଙ୍କ ସିନେମା କହିକି କେତେ ଦିନ ଚଲେଇ ପାରିବେ ସିନେମାକୁ?
ମାଆଙ୍କ ସିନେମା କହିକି ଚଲେଇବାର କିଛି ନାହିଁ ତ ଏଥିରେ। ଏଇଟା ମାଆଙ୍କର କଥା ଅଛି, ମାଆଙ୍କର ଦର୍ଶନ ମିଳିବ, ଗରୁଡ଼ ପୁରାଣର କଥା ଅଛି। ଆମେ କୌଣସି କଥା ମାଆଙ୍କ ଆଳ ନେବୁ? ଆମେ ମାଆଙ୍କ ଶକ୍ତି, ଆମର ସାହସ ଅଛି, ଆମେ ତାଙ୍କୁ ଆମର ସ୍କେପଗୋଟ୍ କରିବୁ? ଏରେ ବାପରେ, ମୋର ତ ପାପ ହେବ, let's not talk about it. ବାପରେ ବାପ, ଏତେ 3 ବର୍ଷ ଧରି ମା ମାନେ ମୋ ହାତ ଧରିକି ଆଗେଇ ନେଉଛି, ଯଦି ଆଶୀର୍ବାଦ ରହିବ ତାହେଲେ ମୁଁ ଆଗକୁ ବଢ଼ିବି।
ଆପଣ ମାଆଙ୍କର ଅବତାର ନେଇକି ଆସିବେ?
ନାଇଁ, ସିଏ ମା ହିଁ ମା, ତାର ଅବତାରରେ ଅଛି। ମୁଁ କାହା ଅବତାର ନେଇକି ଆସିପାରିବିନି, ଖାଲି ମାର ଆଶୀର୍ବାଦ ମୋ ପାଖରେ ଅଛି, ମୁଁ ସେତିକି ଜାଣିଛି।
ଗୁନଗୁନ, ଆମେ ବିଭିନ୍ନ ସମୟରେ ଆପଣଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ ହଉ କି ଆଙ୍କର ହିସାବରେ ଦେଖିଛୁ ଯେ ଚରିତ୍ର ଲିଭେଇବା ପାଇଁ କେତେ କଷ୍ଟ କରିବାକୁ ପଡ଼େ?
ନିଶ୍ଚୟ, କାରଣ ଆଙ୍କରିଂରେ ମୁଁ ନିଜେ ସ୍ୱ ଯାହା ମୁଁ ସେଇଆ ଆସେ ମଞ୍ଚ ଉପରକୁ, ହସି ଖେଳି ନାଚି ଲୋକଙ୍କୁ ଏଣ୍ଟରଟେନ୍ କରିଯାଏ। କିନ୍ତୁ ପରଦା ଉପରକୁ ଯେତେବେଳେ ଗୋଟେ ଚରିତ୍ର ଆସେ ନା, ସେ ଚରିତ୍ରଟା କ'ଣ ବୁଝିବା। ଆଉ ସିନେମାରେ ଯେଉଁ ଚରିତ୍ରଟି ମୁଁ କରିଛି, ମୋର ଟୋଟାଲ୍ ଅପୋଜିଟ୍, ଟୋଟାଲ୍ ଅପୋଜିଟ୍। ମୁଁ ବି ଜାଣିନି ମୁଁ କେମିତି କରିଛି। ମୋତେ ଯଦି ଏବେ ଆପଣ ଏକ୍ସପିରିଏନ୍ସ ପଚାରିବେ, I have no words. ଖାଲି ମୋ ନିର୍ଦ୍ଦେଶକ ମୋତେ ଯାହା କହୁଥିଲେ, ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ଭାବେ ଶୁଣିକି ସେତିକି କାମ କରିଛି। ମାଆର ନିର୍ଦ୍ଦେଶ, ମାଆକୁ ସ୍ମରଣ କରୁଥିଲି ପ୍ରତ୍ୟେକ ସଟ୍ ପୂର୍ବରୁ, ଆଖି ବନ୍ଦ କରି କହୁଥିଲି, ମା ପ୍ଲିଜ୍ କରେଇଦେ, ମୋର ଇଜ୍ଜତ ରଖିଦେ, ମୋର ଖାଲି ବେଜତି ନ ହଉ। ସୋ ଏମିତି କରିକି ମୁଁ ସିନେମା କରିଦେଇଛି।
ଯେ ସବୁ ଜାଗାରେ ଆପଣଙ୍କ ମା ଆପଣଙ୍କ ସାଥିରେ ଥାନ୍ତି, ଆଜି ମା ଆସିଛନ୍ତି ସାଥିରେ?
ମା ତ ଆସିଛନ୍ତି, ମୋ ମା ବି ଅଛନ୍ତି, ମୋ ମାର ମା ବି ଅଛନ୍ତି, ସବୁ ଅଛନ୍ତି।
ଆପଣଙ୍କ ମା କଥା।
ସମସ୍ତେ ଆସିଛନ୍ତି, ମୋ ପରିବାର ପୁରା ଅଛନ୍ତି ଭିତରେ, ସମସ୍ତେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଆଶା କରୁଛି ସମସ୍ତଙ୍କୁ, ଏଇ ପରିବାର ଯେଉଁମାନେ ଆମକୁ ପରଦା ଜରିଆରେ ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଆସିକି ମାଆଙ୍କ ଦୁଆରେ ପହଞ୍ଚନ୍ତୁ, ସିନେମା ଦେଖନ୍ତୁ।
ଯେ ଗୁନଗୁନ, ଏବେ ସିନେମା ସପ୍ତାହ ରହିନି, କିନ୍ତୁ ଆପଣ କେତେ ଆଶାବାଦୀ ଅଛନ୍ତି?
ମୁଁ କିଛି ଭାବୁନି, ସପ୍ତାହେ, 2 ସପ୍ତାହ, ମାସେ, 50 ଦିନ, 100 ଦିନ, ମୁଁ କିଛି ଭାବୁନି। ଖାଲି ଇଚ୍ଛା ଥିଲା ସିନେମା ଆମ ଦର୍ଶକଙ୍କ ପାଖରେ ପହଞ୍ଚେଇବାକୁ। ମୁଁ ପରୀକ୍ଷା, ବୋର୍ଡ଼ ଏକ୍ଜାମ୍ ମୋର ଆଜି ଚାଲିଛି, ରେଜଲ୍ଟ ଆପଣଙ୍କ ହାତରେ। ହାତ ଉଠେଇଦେଲି, ଆଇଦର ଆପଣ ମୋତେ ବଞ୍ଚେଇବେ ନହେଲେ ବୁଡ଼େଇବେ, ଯାହା କରିବେ କରିବେ, ଆପଣଙ୍କର ଇଚ୍ଛା।
ଏତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସମୟ ଲାଗିବ ମେକଅପ୍?
ବହୁତ କମ୍ ସମୟ, 20 ମିନିଟ୍ରେ ରେଡ଼ି ହେଇକି ଆସିଛି ମୁଁ। ସମୟ ନଥିଲା, କାରଣ ପ୍ରମୋସନ୍ସ ଚାଲିଛି, ଫଟାଫଟ ଚେଞ୍ଜ କରିକି ଆସିବାର ଥିଲା, ତ ତେଣୁ କରିକି।
ବାସ୍।
ମାନେ ମେକଅପ୍ ନେବା ପାଇଁ
ଇଣ୍ଟରଭାଲ୍ ହେଇଗଲା କି? ଇଣ୍ଟରଭାଲ୍ ହେଲା କି? ଓ ଆଚ୍ଛା, ଏବେ ବାହାରିବେ ସବୁ।
କେତେ ସମୟ ଆପଣଙ୍କୁ ସୁଟିଂ ସେଟ୍ରେ ଲାଗେ ମେକଅପ୍ ହେବା ପାଇଁ?
ମେକଅପ୍ ତ ଏଥିରେ ମୁଁ ଆକ୍ଚୁଆଲି ନେଇନି ସିନେମାରେ ଜମା ମେକଅପ୍, ବିନା ମେକଅପ୍ରେ ଆକ୍ଟିଂ କରିଛି, କେବଳ ମାଆଙ୍କର ଗେଟଅପ୍।
ରିଅଲି ସୁନ୍ଦର।
ମାନେ ସିନେମାରେ ଯେମିତି ସେମିତି ଆଉ ଦେଖିବେ। ଆକ୍ଚୁଆଲି ସିନେମାରେ ବେଶୀ ମେକଅପ୍ ନେଇନି, ଗୋଟିଏ ଗୀତରେ ମେକଅପ୍ ନେଇଛି, ସେ ଯେଉଁ ନାଚ ନାଚ ଗୀତରେ। ଆଉ କେଉଁଥିରେ ମୁଁ ମେକଅପ୍ ନେଇନି। ଖାଲି ମାଆଙ୍କ ପାଇଁ ମୋତେ 2-3 ଘଣ୍ଟା ଲାଗିଥିଲା, 3-4 ଘଣ୍ଟା ଲାଗିଯାଇଥିଲା। ମୁଁ ତ କହିସାରିଲିଣି, ହାତ ଯୋଡ଼ିକି ନିବେଦନ କରିସାରିଲିଣି, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ଆହୁରି ଆଗକୁ ବଢ଼ିବ। ଓରିଜିନାଲ୍ କଣ୍ଟେଣ୍ଟ ଆମେ ଆପଣଙ୍କ ପାଇଁ ନେଇ ଆସିବା ପାଇଁ ଚେଷ୍ଟା କରିଛୁ ଆଉ କରିବୁ ମଧ୍ୟ।